ଆଗଲପୁର ପୋଲିସକୁ ବଡ଼ ସଫଳତା। କାରରେ କଫସିରପ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଆଗଲପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ କାରକୁ ପିଛା କରିଥିଲା। ତେବେ ରାସ୍ତାରେ କାରରୁ ବିପୁଳ ପରିମାଣର କଫସିରପ ଜବତ କରାଯିବା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ମାଜିଷ୍ଟ୍ରେଟ୍ ଫଲଗୁନ ସବରଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ପାଖାପାଖି 600 ବୋତଲ କଫସିରପ ଜବତ ହୋଇଛି। ଅଭିଯୁକ୍ତ ଜଣକ ସୁମିତ ବାର, ସେ ଭୁବନେଶ୍ୱରରୁ କଫସିରପ ଆଣି ଆଗଲପୁର ଅଞ୍ଚଳରେ ବ୍ୟବସାୟ କରୁଥିବା ବେଳେ ଆଗଲପୁର ଥାନା ଅଧିକାରୀ ଅନିତା ନାୟକ ଏହି ସୂଚନା ଦେଇଛନ୍ତି।
ଜଣେ ବ୍ୟକ୍ତି ଆଗଲପୁରରୁ ବାବୁଫସଡ଼ ଯିବା ରାସ୍ତାରେ 600 ଗୋଟି କଫ୍ ସିରପ୍ ନେଇକି ଯାଉଥିଲେ। ସେ ଟାଇମ୍ରେ ପୋଲିସ ତାକୁ ଡିଟେନ୍ କଲେ ଏବଂ ମୁଁ ମୋ ପ୍ରେଜେନ୍ସରେ ସେଟା ସିଜର ହେଇଛି। ଆଉ ଟୋଟାଲ୍ କାଉଣ୍ଟ ହେଲାକୁ ଜଣାପଡ଼ିଲା 600 ଗୋଟି କଫ୍ ସିରପ୍ ଅଛି। ହଁ, ସେଇଟା ତ ଯେହେତୁ NDPS ବୋଲିକରି ଗୋଟେ ଧାରା ଅଛି, ସେ ଧାରା ଅନୁସାରେ ତାକୁ ପୋଲିସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।